ଆଜି ପୂର୍ବାହ୍ନ 10ଟା 30 ମିନିଟ୍ରେ ସ୍ଥାନୀୟ ଶହୀଦ ସ୍ମୃତି ଭବନଠାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆୟୋଜିତ ହୋଇଯାଇଛି ମେଗା ଆଇନ ସେବା ଶିବିର। ଏହି ମେଗା ଆଇନ ସେବା ଶିବିରରେ ଜିଲ୍ଲା ଏବଂ ଦୌରା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଅରବିନ୍ଦ ପଟ୍ଟନାୟକ ଉପସ୍ଥିତ ଥିବାବେଳେ ମୁଖ୍ୟ ଅତିଥି ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଫିତା କାଟି ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ପରେ ପରେ ଏହି ଅବସରରେ ଜିଲ୍ଲା ଓ ଜିଲ୍ଲା ଦୌରା ଜଜ୍ଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ରୂପଭାନୁ ମିଶ୍ର, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉମାକାନ୍ତ ମହାରଣା, ଜିଲ୍ଲା ଓକିଲ ସଂଘ ସଭାପତି ପ୍ରଦୀପ କୁମାର ରଥ ଏବଂ ସମ୍ପାଦକ ବିପ୍ଳବ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିବୃନ୍ଦ ସେମାନଙ୍କ ଅଭିଭାଷଣରେ ବକ୍ତବ୍ୟ ରଖି କହିଥିଲେ ଯେ ଆଜିର ଏହି ଶିବିରର ମୂଳ ଲକ୍ଷ୍ୟ ହେଉଛି ଜନସାଧାରଣଙ୍କୁ ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନା ମାଧ୍ୟମରେ ଯୋଗାଇ ଦିଆଯାଉଥିବା ସେମାନଙ୍କ ନ୍ୟାୟିକ ସେବା ସମ୍ବନ୍ଧରେ ସଚେତନ କରାଇବା। ବିଭିନ୍ନ ଯୋଜନା ଅନ୍ତର୍ଗତ ହିତାଧିକାରୀମାନେ କେବେ ବି ଏହା ଭାବିବା ଉଚିତ ନୁହେଁ କି ସେମାନଙ୍କୁ ଅନୁଗ୍ରହପୂର୍ବକ ଏକ ସହାୟତା ଯୋଗାଇ ଦିଆଯାଉଛି। ଏହି ସୁବିଧା ପାଇବା ପାଇଁ ସେମାନେ ହକଦାର ଏବଂ ଏହା ସେମାନଙ୍କର ଅଧିକାର। ଏହି ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସେମାନେ ସଦା ସର୍ବଦା ସଚେତନ ହେବା ଉଚିତ। ସରକାରଙ୍କ ଦ୍ୱାରା ପ୍ରଦତ୍ତ ଯେକୌଣସି ସେବା ପ୍ରାପ୍ତି ପାଇଁ କୌଣସି ମଧ୍ୟସ୍ଥିର ସହାୟତା ନେବା ଆବଶ୍ୟକତା ନାହିଁ। ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ସରକାରଙ୍କ ବିଭିନ୍ନ ସେବା ଉପଲବ୍ଧ ଏବଂ ଏପରିକି କିଛି ସେବା ହିତାଧିକାରୀଙ୍କୁ ଘର ଦ୍ୱାର ସମ୍ମୁଖରେ ପ୍ରଦାନ ପାଇଁ ସରକାରଙ୍କ ତରଫରୁ ଉଦ୍ୟମ ଜାରି ରହିଛି, ଯାହାଦ୍ୱାରା ହିତାଧିକାରୀମାନେ ଘରେ ବସି ଏ ସେବା ପାଇପାରିବେ। ସେଥିପାଇଁ ସଚେତନତାର ଆବଶ୍ୟକତା ରହିଛି ଏବଂ କୌଣସି କ୍ଷେତ୍ରରେ ନ୍ୟାୟିକ ସେବା ପାଇବାରେ ଅସୁବିଧାର ସମ୍ମୁଖୀନ ହେଲେ ସେମାନେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସହାୟତା ନେଇପାରିବେ ବୋଲି ସ୍ପଷ୍ଟୋକ୍ତି କରିଥିଲେ। ଆଜିର ଏହି ଶିବିରରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ମତ୍ସ୍ୟ ସ୍ୱାସ୍ଥ୍ୟ, ଫରେଷ୍ଟ, ଶିକ୍ଷା, ଆଇଟିଡିଏ, ଜେଲ୍, ଉଦ୍ୟାନ, ଶ୍ରମ, ମିଶନ ଶକ୍ତି, କୃଷି ଇତ୍ୟାଦି ବିଭିନ୍ନ ବିଭାଗ ତରଫରୁ 21ଟି ଷ୍ଟଲ୍ ବସାଯାଇଥିଲା ଏବଂ ବିଭିନ୍ନ କାଟେଗୋରୀ ହିତାଧିକାରୀଙ୍କୁ ଅତିଥିମାନଙ୍କ ଦ୍ୱାରା ସେମାନଙ୍କ ପ୍ରାପ୍ୟ ପ୍ରଦାନ କରାଯାଇଥିଲା। ଶେଷରେ ରେଜିଷ୍ଟ୍ରାର ଶ୍ରୀ ଆଶିଷ କୁମାର ପରିଚ୍ଛା ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ।